ଯୋରନ୍ଦା_ମେଳାରେ_ଜଳିଲା_ଝାଡ_ଦୀପ। ପବିତ୍ର ମାଘ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ବିଶ୍ୱପ୍ରସିଦ୍ଧ ଯୋରନ୍ଦା ମାଘମେଳା ପରିଲକ୍ଷିତ ହୋଇଛି।
ଯାହା ହେଉ, ଏଇ କ୍ଷେତ୍ରରେ ଯିଏ ପାଦ ଦେଇଛି ସେ ଅନୁଭବ କରିଛି। ଏ ବର୍ଷ ବହୁତ ଜନସମାଗମ ହେଇଛି, ଆଧ୍ୟାତ୍ମିକ ମୁଖର କାର୍ଯ୍ୟକ୍ରମ ମାନ ଅନୁଷ୍ଠିତ ହେଉଛି। ତେବେ ଆଶା କରୁଛି ନିଶ୍ଚିନ୍ତ ଭାବରେ ଏ ମେଳା ନିଶ୍ଚିନ୍ତ ଆହୁରି ସୁଦୂର ପ୍ରସାରୀ ହେବ ଏବଂ ସମସ୍ତଙ୍କ ଉପରେ ଆଧ୍ୟାତ୍ମିକ ପ୍ରଭାବ ବିସ୍ତାର କରିବ।
ଏଭଳି ଭାବରେ ହେଉଛି ମେଳାରେ ଯାହା ରହିବ, ମୁଖ୍ୟ ଗାଦି ମନ୍ଦିର କୁହନ୍ତୁ, ଅନ୍ୟାନ୍ୟ ଯେଉଁ ଜାଗାରେ ସବୁ ଝାଡ଼ବତୀ ଜଳା ହେଉଛି ଏବଂ ଯେଉଁଠି ଶୂନ୍ୟ ବ୍ରହ୍ମଙ୍କ ଉଦ୍ଦେଶ୍ୟରେ ବ୍ରହ୍ମଧୁନି ସ୍ଥାପନ ହେଇଛି, ସବୁଥିରେ ଅହରାତ୍ର ଘୃତାହୁତି ଦିଆଯିବ।
ଭଗବାନ ଶୂନ୍ୟବାସୀ ପ୍ରକୃତରେ ଯୁଗେ ଯୁଗେ ସବୁବେଳେ ତାଙ୍କ ଶୂନ୍ୟ ଭଗବାନ, କିଛି ତାଙ୍କର ନାହିଁ, କେବଳ ସେ ଶୂନ୍ୟ। ସେ ରୋଗକୁ ଆରୋଗ୍ୟ ଯେମିତି ଅସାଧ୍ୟକୁ ବି ସାଧ୍ୟ, ଯିଏ ଯାହା ବି ମନାସିବ ସେ ନିଶ୍ଚୟ ସାଧ୍ୟ କରିଦେବେ। ଯେତେ ଅସାଧ୍ୟ ଜୀବନ ଯାଇଥିଲେ ବି ବଞ୍ଚେଇ ଦେଉଛନ୍ତି। କିନ୍ତୁ ଯୁଗେ ଯୁଗେ ମୋର ବିଶ୍ୱାସ ତାଙ୍କ ପାଖରେ।
ସେ ସାରା ବିଶ୍ୱରେ ନିଜର ଆମର ସାଧାରଣ ଭାବରେ ଦୋଷଟେ କଲେ ଆମେ ଅନ୍ୟକୁ ଦୋଷ ଦେଇ ଦେଉଛେ, କିନ୍ତୁ ସେ ଜଗତର ଦୋଷକୁ ନିଜ ମୁଣ୍ଡକୁ ସବୁବେଳେ ନେଇ ଜଗତର ମଙ୍ଗଳ କାମନା କରିଥାନ୍ତି। ଏଭଳି ଜଣେ ସାଧୁ ଯାହାଙ୍କ ଅଞ୍ଚଳରେ ଆମେ ଜନ୍ମ, ଆମେ ତ ନିଜକୁ ଗର୍ବ କରିବା କଥା, ଯାହାଙ୍କୁ ତ ଆମେ ତ କହିବା କଥା ବିଶ୍ୱ ଐତିହ୍ୟରେ ତାଙ୍କୁ ସ୍ଥାନ ଦେବା କଥା।
ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ମହିମା ଧର୍ମ ମୁଖ୍ୟସ୍ଥଳ ଯୋରନ୍ଦା ମହିମାଧାମରେ ଜାରି ରହିଛି ଉପାସନା। ଏପଟେ ବିଗତ ବର୍ଷରେ କୌପୀନଧାରୀ ମହିମା ସନ୍ନ୍ୟାସୀଙ୍କ ମନ୍ଦିର ଭଗ୍ନ କରାଯିବା ଦୁଃଖଦ ଘଟଣା କୌପୀନ ମହିମା ସନ୍ନ୍ୟାସୀଙ୍କ ମହଲରେ ମନରୁ ଲିଭିନଥିବା ନେଇ ଏଭଳି ସମୟରେ ପୁନର୍ବାର ଦୁଃଖ ବଖାଣି ମନ୍ଦିର ଭାଙ୍ଗିଲା ଭଳି ପୂର୍ବ ସରକାର ବି ଭାଙ୍ଗିଗଲା ବୋଲି କଡ଼ା ନିନ୍ଦା ପ୍ରକଟ କରିଛନ୍ତି କୌପୀନଧାରୀ ମହିମା ସମାଜ ମୁଖ୍ୟ ବାବା ରଘୁନାଥ ଦାସ। ଅନ୍ୟପଟେ ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
This is very new for me, so it's why I like it, because it's very new and very interesting and surprising for me. And I'm very grateful that you let me attend to this festival and to this feast. In India, it's my third visit, but here in Orissa, it's my first visit.
ଏଇ ଜିଲ୍ଲାରେ ପ୍ରଭୁ ବିରାଜମାନ କରି ସମସ୍ତ ଜଗତବାସୀଙ୍କୁ ଆନନ୍ଦରେ ଗୁରୁ ଦର୍ଶନ ଦେବା ପାଇଁ ଆସିଛନ୍ତି। ଏ ହେଉଛି ଗୁରୁ ଧର୍ମ। ଆଉ ପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ସମସ୍ତ ଭକ୍ତମାନେ ଆସିକି ପହଞ୍ଚିଛନ୍ତି, ସମସ୍ତେ ଆଶୀର୍ବାଦ ନେବେ।
ଆଣ୍ଟି ସୋଶାଲ ମାନଙ୍କର ନଜର ରଖିବା ପାଇଁ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ୍ ବି କରାହେଇଛି। ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଆସିକରି ତାଙ୍କର ଦର୍ଶନ କରୁଛନ୍ତି ଓ ବର୍ତ୍ତମାନ ଦର୍ଶନ ସୁରୁଖୁରୁ ଚାଲିଛି।
ଆମେ ଯାବତୀୟ ବ୍ୟବସ୍ଥା କରିଛୁ ଏମାନଙ୍କ ପାଇଁ। ଯେଉଁ ଭକ୍ତ ଆସୁଛନ୍ତି ତାଙ୍କ ପାଇଁ ଆମେ ଚିକିତ୍ସା ବ୍ୟବସ୍ଥା, ଆମ୍ବୁଲାନ୍ସ, ପାନୀୟ ଜଳ ବ୍ୟବସ୍ଥା, ସାନିଟେସନ୍, କ୍ରାଉଡ୍ ମ୍ୟାନେଜମେଣ୍ଟ ବ୍ୟବସ୍ଥା ସବୁ କରିଛୁ। ଖୁବ୍ ସୁରୁଖୁରୁରେ ଚାଲିଛି ଏବଂ ଖୁବ୍ ଭଲ ଲାଗୁଛି ଏଠି। ମୋ ପ୍ରକୃତରେ ମୋ ପାଇଁ ଯେହେତୁ ପ୍ରଥମ ଅଭିଜ୍ଞତା, ମୁଁ ବହୁତ ଧନ୍ୟ ମନେ କରୁଛି ଯେ ଆଜି ଏଇ ସୁନ୍ଦର ସମାଗମ ମୁଁ ଦେଖିପାରୁଛି।
ଶୂନ୍ୟ ମହାପ୍ରଭୁଙ୍କ ଦିବ୍ୟ ଦର୍ଶନରେ ଆନନ୍ଦିତ ଶ୍ରଦ୍ଧାଳୁ ଜଗତର ସମସ୍ତ ପ୍ରାଣୀଙ୍କ ମଙ୍ଗଳ ଉଦ୍ଦେଶ୍ୟରେ ମାଘ ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା ଅବସରରେ ମହିମା ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ଲାଭ ନିମନ୍ତେ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହୋଇଛି। ଢେଙ୍କାନାଳରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।